ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ ହେଉଛି ଆମର ଏକ ଆଉ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆମେ ଏଇନା ରାଣୀଚର ଫେରୁଥିଲୁ। ଦେଖନ୍ତୁ କ'ଣ ହେଇଛି ଆମ ଗାଡ଼ି।
ଗାଡ଼ି ଦେଖନ୍ତୁ।
ଗାଡ଼ି ପଛପଟେ ଦେଖନ୍ତୁ, ଦେଖନ୍ତୁ କେତେ ପଛଟା ବୁଲିଗଲୁ। ଦେଖନ୍ତୁ, ଦେଖନ୍ତୁ, ପେଣ୍ଟ ଦେଖାଉନି।
ତା ସାର୍ଟ ପ୍ୟାଣ୍ଟ ଦେଖ।
ଦେଖନ୍ତୁ କେମିତି ଦେଖାଯାଉଛି। ରହ, ଟିକେ ଠିଆ ହଉନୁ।
ଭିଉଅର୍ସ ମାନଙ୍କୁ ଦେଖିବାକୁ ଦେ, ରହ।
ଦେଖନ୍ତୁ କେମିତି ହେଇଛି।
ଆଉ କେବେ ଆସନ୍ତୁନି ବାଇକରେ।
ଏମିତି ଉଡ଼ାନ୍ତିନି।
ମୋ ପ୍ୟାଣ୍ଟ ସାର୍ଟ କିଛି ହଉନି, କାହିଁକିନା ମୁଁ ଚଲଉଥିଲି, ବେଶୀ କିଛି ହେଇନି। ତଥାପି ମୁଁ ଧଳା ସାର୍ଟଟା ପିନ୍ଧିଛି। ଯିଏ ଗାଡ଼ି ଚଲଉ ତାର କିଛି ହେଇନି, ଯିଏ ଗାଡ଼ି ଚଲେଇ ତାର କିଛି ହେଇନି। ଯିଏ ପଛରେ ରହିଛନ୍ତି ୟା ଗାଡ଼ିଟା ଦେଖନ୍ତୁ, ଏ ପଛରେ କେମିତି ହେଇଛି ସବୁ ଧୂଳି ଉଡ଼ିକି।
ଧୂଳି ସେଠି।
ତ ଫିଲହାଲ ଆମେ ଏଇନା ଯାଉଛୁ ଘଂଟକେଶ୍ୱରୀ ଯାଉଛୁ, ଝୁଣ୍ଟୁକେଶ୍ୱରୀ ନୁହେଁ, ଘଂଟକେଶ୍ୱରୀ ଯାଉଛୁ। ତ ଆଫଖୋଲ ଯିବାର ପ୍ଲାନିଂ ଥିଲା, କାହିଁକିନା ଏବେ ବର୍ଷା ହେଉନି କି ଏତେ ପାଣି ନାହିଁ କେଉଁଠି, ସେଥିପାଇଁ କି ଆମେ ଯାଉଛୁ ଆଫଖୋଲ ପ୍ଲାନ୍ କ୍ୟାନସଲ୍ କରିକିରି ଘଂଟକେଶ୍ୱରୀ ଯାଉଛୁ।
ପ୍ଲାନିଂ ଥିଲା।
ତ ଘଂଟକେଶ୍ୱରୀ ସେଠିକି ଯାଇକିରି ତାପରେ ଘରକୁ ଯିବୁ। ଫିଲହାଲ ଆମେ ଏଇନାକା ଦେଖୁଥିଲୁ ଗାଡ଼ିକୁ। ଦେଖନ୍ତୁ ଆମର ଏ ଗାଡ଼ିଟା ଆଉ ଏଇ ଯୋଗେଶ ଗାଡ଼ିଟା ପୁରା ଅଫରୋଡ଼ିଂ ଗାଡ଼ି, ସ୍କୁଟି ଆମର ଅଫରୋଡ଼ିଂ ହେଉଛି। ଦେଖନ୍ତୁ, ଯେତେବେଳେ ଆମେ ଆସିଥିଲୁ କେଉଁଠି ଗାଡ଼ି ସାଉଣ୍ଡ ହେଉନଥିଲା। ଏବେ ପଛପଟୁ ଆସି ଯେତେବେଳେ ଆମେ ବାହାରିଲୁ, 12 ପାଖରେ ବାହାରିଲୁ, ସେତେବେଳେ ଖଟ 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 ବାଜୁଥିଲା। ଏବେ କ'ଣ ହେଉଛି, ତା ସକପ୍ଚର କଞ୍ଚ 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 ଦେଖି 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 ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ତ ଏ ଗାଡ଼ିଟା ଏତେ କିଛି ହଉନି। ଆକ୍ଟିଭା 125।
ସାଉଣ୍ଡ ହଉଛି କଣ ସେଟା?
ସେଇଟା ସାଇଲେନ୍ସର।
ସାଉଣ୍ଡ ହଉଛି ନା ନାଇଁ? ସାଉଣ୍ଡ ହଉଛି।
ତ ଏଇଟା ମାନେ ଲାଗୁଛି ଏଥର ମାନେ ମିନିମମ୍ ଆଉ ଦୁଇ ତିନି ଥର ଜାଗାକୁ ପଳେଇ ଆଇଲେ ମିନିମମ୍ 25,000 ଟଙ୍କା ଖର୍ଚ୍ଚ ହେଇଯିବ ଏଥିରେ ବୋଧେ। ଆଉ କିଛି ନଥିବ, ଖାଲି ଗାଡ଼ି ଗାଡ଼ି।
ଆପଣ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ରାଇଡର ଭାଇ ମିଷ୍ଟର।
ଗାଡ଼ି ଭଡ଼ା ମିଳୁଛି ରେଣ୍ଟରେ?
ମାଉସୀ ନାନୀ ପୁଅ 01।
ରେଣ୍ଟ ଗାଡ଼ି ମିଳିବ ଆପଣଙ୍କୁ?
ହଁ, ମିଳିବ ଗାଡ଼ି ଆପଣଙ୍କୁ ରେଣ୍ଟ ମିଳିବ।
ଗାଡ଼ି ଖରାପ କରିକି ଆଣିଦେଲେ କିଛି ଅସୁବିଧା ନାହିଁ।
ଖାଲି ଗାଡ଼ିଟା ଚକା ଆସିବାର ଅଛି।
ଚକା ଆସିବାର ଅଛି ଆଉ ଚେଚିସଟା ଆସିବାର ଅଛି, କାହିଁକିନା ଇନ୍ସୁରାନ୍ସ କେମିତି କରିବାର ଅଛି। ଆଉ ତ ଚାଲନ୍ତୁ ବାହାରିବା ଆମେ ଘଂଟକେଶ୍ୱରୀ। ଆମେ ଏବେ ଖାଇ ପିଇକି ବାହାରି ଗଲୁ, କାହିଁକିନା ମନ୍ଦିର ଯିବୁ, ସେଥିପାଇଁ ନନଭେଜ ଖାଇ ହବନି, ଆଉ ଭେଜ ଖାଇଦେଲୁ। ପୁରା ପେଟ ଶାନ୍ତି କରିକି ବଢିଆ ଭାବରେ ଖାଇଛୁ ନାଦିକିରି। ଭଲ ହୋଟେଲଟା ଥିଲା। ଆମେ ଏଣ୍ଟର କଲୁଣି ଏଠି ଘଂଟକେଶ୍ୱରୀ ମନ୍ଦିର ଟେଇକି। ଆମର ପଛରେ ଗୋଟେ ଯୋଉ ବକଚୋଦିଆ ବସିଛି, ଶଳା ଖାଲି ଗୀତ ବଜଉଛି, କପିରାଇଟ୍ର ଡର ରହୁଛି, ବକଚୋଦିଆ ଖାଲି ଗୀତ ବଜଉଛି। ଏ ରୋଡ଼ ଯେମିତି ହେଇଛି, ଖାଲି ଗୋଟେ ନସ୍ ଧରିବ ଆଉ ଗୋଟେ ହେଲମେଟ, ଟାଙ୍କି ଫୁଲ, ପୁରା ଉଠିକି ଯିବ ପୁରା ଶହେ ଶହେ। ଯେମିତି ପୁରା ଫାଙ୍କା ରୋଡ଼ ହେଇଛି ଏପଟ ଏରିଆ ରୋଡ଼ ମାନେ ପୁରା କଷା ଜେର ରୋଡ଼, ଜେର ଅଚାଇ ଜେର। ଆଉ ଆଙ୍କ ଗାଁ ଅଞ୍ଚଳଟା ବି ବହୁତ ବଢ଼ିଆ, ମାନେ ବହୁତ ମାନେ କ'ଣ କହିବାକୁ ଗଲେ ମାନେ ଗ୍ରୀନ୍ ଗ୍ରୀନ୍ରେ ପୁରା ମାନେ ପରିଣତ ହେଇକି ଅଛି। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ଆମର ଏଇଠି ରାସ୍ତାରେ। ଏଟା ଉଠାଣି ରାସ୍ତା, ଗାଡ଼ି ଧଡ଼ ଧଡ଼ ଏମିତି ହେଲାଣି। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି। ଇଏ ହେଲା କିଛି ବାହାରର ଦୃଶ୍ୟ। ଦେଖିପାରୁଥିବେ ଏ ମେସିନ୍ଟା କେଡ଼େ ବଡ଼ ହେଇଛି। ତ ପଛରେ ଯେଉଁମାନେ ମୋର ଅଛ, ଗେସ୍ କର କେତେ ଟଙ୍କା ହେଇଥିବ ସେ ମେସିନ୍ଟା।
3 କ୍ରୋଡ଼ 40 ଲକ୍ଷ ଟଙ୍କା ଭଳିଆ ବୋଧେ, 50 40।
ଦେଖୁଛୁ କେଡ଼େ ବଡ଼ ହେଇଛି, କହୁଛି 30-40 ଲକ୍ଷ। ପଟେ ଭ୍ୟୁ କଷ ହେଇଛି। ଏଇ ଦଳ ଫଳ ବହୁତ ଜମିଛି ଏପଟେ, ଭ୍ୟୁ ପୁରା ବଢ଼ିଆ ଅଛି। ନାଇଁ, ନାଇଁ।
ପାଣି ଯାଉଛି ଦେଖିଦେ।
ଦେଖନ୍ତୁ, ଏଠି ପାଣି ଯାଉଛି।
ସରୁ ହେଇଗଲା।
ଆମର ଫାଟୁଛି, କାହିଁକିନା ଫୋନ୍ ଯଦି ଗଳି ପଇଲା ବାଞ୍ଚେ। ଏ ଚାଲ ରେ।
ଏଠି କେତେ ପାଣି ଥିବ?
ହେ, ବୁଡ଼ି ଯିବୁ ପୁରା। ପହଁରି ନା କିଛି କିଛି ପାରିବୁନି ଆଉ। ସେପଟେ ରାସ୍ତା ଅଛି, ଆମେ ସେପଟେ ବାଉଳାରେ ଗଲୁନି, ଏପଟେ ପଳେଇ ଆଇଲୁ। ହଉ, ଏପଟେ ଆଇଲୁ ଯଦି ଆଇଲୁ ଯିଆରି ଏପଟେ। ସେପଟେ ଭ୍ୟୁ ଲୋକେସନଟା ଦେଖନ୍ତୁ, ବଢ଼ିଆ ଲୋକେସନଟା ହେଇଛି। ମୁଁ ଆସିଥିଲି ଗୋଟେ ଥର, ଛୋଟବେଳେ ଆସିଥିଲି, ମୋର ମାନେ ପିକନିକ୍ରେ ଆସିଥିଲି ଘର ଲୋକଙ୍କ ସହିତ। ମୋତେ ମା ଇଏ ଥିଲେ, ମାନେ ମିଳିମିଳା ହେଇଥିଲେ, ମୁଁ ଦେଖିପାରିନଥିଲି ଭଲରେ। ତ ଏଇନା ସେକେଣ୍ଡ ଟାଇମ୍ ଆସିଛି, ଯାହାଫଳରେ କି ମୁଁ ଭଲରେ ପୁରା ଦେଖିକି ଯିବି। ଏଇ ଯେଉଁ ତଳେ ଦେଖିବ ଏଡ଼ିଟେ ହେଇଛି, ମୁଁ ଖାଲି ତଳକୁ ଅନଉଛି, ମୋତେ ଭାରି ଡର ଲାଗୁଛି, ମୋ ଛାତି ଧକ ଧକ ହେଉଛି ଖାଲି, ଆଉ କିଛି ନାହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଆମର ଘଂଟକେଶ୍ୱରୀ ଭିତରେ। ଏଠୁ ନଡ଼ିଆ ଫଡ଼ିଆ କିଛି କିଣିବାର ଅଛି। ନଡ଼ିଆ କିଣିବା। କ'ଣ ଲେଖା ହେଇଛି? First, second, wow, gift. ଏ ଗିଫ୍ଟ ମିଳୁଛି, ଗିଫ୍ଟ ଯୋଉଠି ଆମେ ସେଇଠି।
ଏଇଠୁ ଏଇନାକା କିଣିବାର ଅଛି, ଆମର ଯେଉଁ ନଡ଼ିଆ ଫଡ଼ିଆ କିଣିବାର ଅଛି। ନଡ଼ିଆ କିଣିକି ତାପରେ ଆମେ ଠାକୁରଙ୍କ ପାଖକୁ ଯିବୁ। ଠାକୁରଙ୍କ ପାଖକୁ ଦେଖା କରି ତାପରେ ଘରୁ ବାହାରିବୁ, କାହିଁକିନା ଆଜି ପରଦିନ।
ତ ତଳକୁ ଏବେ ଫିଲହାଲ ଆମ୍ଭେମାନେ ଯେଉଁ ମାଙ୍କଡ଼ର ଅଛନ୍ତି, ଡର ଲାଗୁଛେ, କାଲେ ନେଇଯିବେ କି? ଆସୁନ, କ'ଣ ଲାଗେ ଇଏ ବଡ଼। ଯେହେତୁ ଭିତରେ ପ୍ରୋହିବିଟେଡ଼ ଥିଲା, ମତଲବ ମାନେ ବ୍ୟାନ୍ ଥିଲା ମୋବାଇଲ ବଗେରା, ତ ବାହାରେ ବସି ମୋବାଇଲ କରିବା ପଡ଼ିଲା। ଭିତରେ ଦେବୀଙ୍କର ପୀଠ ତ ମୁଁ ଲୁଚିକି ଭିଡ଼ିଓ କରୁଥିଲି, ଯେହେତୁ ଇଏ ମାନେ ବ୍ୟାନ୍ ଅଛି ଭିତରେ, ମାନେ ଆଲାଉ ନାହିଁ। ଏପଟେ ବହୁତ ସାରା ନଡ଼ିଆ ମାନେ ମାନସିକ କରୁଛନ୍ତି, ଦେଖିପାରୁଥିବେ। ମାନେ ଭିତରେ ବସ୍ତି ହରିକା ଭୋଗ କରୁଛନ୍ତି, ପଳେଇଲି ଭିଡ଼ିଓ କରିବା ପାଇଁ ଠାକୁର ମୁଣ୍ଡିଆ ମାରିକି। ଏପଟେ ଭିଉଟା ବି ବହୁତ କିଛି ମସ୍ତ। ତ ଏଇଟା ତଳ ପଟରେ ପୁରା। ଏପଟେ ହୀରାକୁଦ ଡ୍ୟାମ୍ର ପାଣିଟା, ଆଚ୍ଛା, ଉପରେ ଅଛି, ତଳକୁ କାଇଁ ଆସିଲି? ଉପରକୁ ଯିମା, ଉପରକୁ ଯାଇକି ଭିଡ଼ିଓ କର୍ମା। ଏଠି ଗାଧୋଇବା ପାଇଁ ଅଛି କି? ବହୁତ ହିଁ ଭଲ ପ୍ଲେସ୍ଟା। ବସିଛୁ ଏଇଠି ଆସିବି। ଏଇଠି ଥିଲା ସରାଉଣ୍ଡିଂଟା ତାର ମାଆଙ୍କର। ଭିତରେ ମାନେ ଆଲାଉ ନାହିଁ, ଫିର୍ ବି ମୁଁ ଲୁଚେଇକି କରିବାକୁ ପଡ଼ୁଛି, ଯେହେତୁ ଆଲାଉ ନାହିଁ। ମୁଁ ଏବେ ଦେଖେଇଦିଏ ଆପଣମାନଙ୍କୁ। ସେଟା ବହୁତ ହିଁ ଭଲ ପ୍ଲେସ୍ ଅଛି। ମାନେ ହୀରାକୁଦ ଡ୍ୟାମ୍ ପାଣି ତ କିଛି ନାହିଁ, ମାଙ୍କଡ଼ ବି ବହୁତ ଅଛନ୍ତି। ଡର ଲାଗୁଛି କାଳେ ଫୋନ୍ଟାକୁ ନେଇଯିବେ ଛଡ଼େଇକି। କିଛିଟା ଫଟୋ ଉଠେଇବା, ତାପରେ ଯିବା। ବହୁତ ହିଁ ଭଲ ପ୍ଲେସ୍, ଆପଣମାନେ ସେଠି ଭିଜିଟ୍ କରନ୍ତୁ ଠାକୁର ମାଆଙ୍କୁ। ବସ୍ତି ଆସୁଥିବ, ମୋବାଇଲ୍ ଥୋଇବାକୁ ପଡ଼ିବ, ମାଙ୍କଡ଼ ଆସିଲେ ଛଡ଼େଇକି ନେଇଯିବ ଏଇଠୁ।
କୁକୁର ଖାଇଥିଲା। ଆମର ଏବେ ସରିଗଲା, ପୂଜାପୂଜି ସରିଗଲା। ଆମେ ଏବେ ବାହାରିଲୁ, ଘରକୁ ବାହାରିଲୁ। ତ କେତେ ସମୟ ଲାଗିବ ନା 7-9 ଘଣ୍ଟାରୁ ପ୍ଲସ୍ ଲାଗିବ ପଛେ କମିବ ନାହିଁ, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇଯାଉଛନ୍ତି।
ଆସିଲା ବେଳେ ଭୂତ ଥିଲା।
ଏଇଠି ମାଙ୍କଡ଼। ତ ମୁଁ ଟିକେ ରଖିଦେଉଛି ଫୋନଟା, କାହିଁକିନା ଭିଡ଼ି ନେଇଯିବ।
ଏମିତି କିଛି ଥିଲା ଆଜି ଆମର।
ପାଣି।
ରହ ଟିକେ, ମଝିରେ କଥା କହିବା ତମର ସବୁ ସରୁନି, ବାହାରକୁ ଗଲେ ବସିଛି ନୁହେଁ କାହିଁ। ଛାଡ଼ନ୍ତୁ, ଏଇଟା ଆମର 2 ଦିନିଆ ଟୁର୍ ଥିଲା ସମ୍ବଲପୁର ବରଗଡ଼କୁ। ହୋପଫୁଲି ଆପଣଙ୍କୁ ତିନିଟାଙ୍କ ବାରିକି ଗୋଟେ ଗଳିଠି ତଳକୁ ଏକାଳେ ଡିଷ୍ଟର୍ବ ହେଉଛି ଖାଲି ଗୋଟେ। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ 3 ଦିନିଆ ଟୁର୍ର ତିନିଟା ଭିଡ଼ିଓ। ଏଇଟା ଥିଲା ଆମର ଘଂଟକେଶ୍ୱରୀ ମନ୍ଦିରର ଇଏଟା ଲାଷ୍ଟ। ଏଇଟା ବି ଆମେ ରିଟର୍ନ କରିବୁ ଭୁବନେଶ୍ୱର। ଆଉ ଯଦି ମାନେ କେବେ ଯଦି ଠାକୁରଙ୍କ କୃପା ପଡ଼ିଲା, ପଇସା ହେଲା, ତାହେଲେ ଆସିବ ଆଉ ଥରେ ସମ୍ବଲପୁର ସିଓର, ବର୍ଷା ଦିନ ଆପଖୋଲାରେ ବୁଲିବାକୁ। ତ ଦେଖା ହବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ। ସେଥିରେ ଆପଣ ଭଲରେ ଥାନ୍ତୁ।
ନୂଆ ଏକ ଧର୍ମରେ।
ନୂଆ ଧର୍ମ ଭିଡ଼ିଓ ନେଇକି ମୋଟା କାଣ୍ଟା ଯିବ କି ନେଇକି ତାକୁ ଜଣା ନାହିଁ। Mahendragiri, yeah bro, we are planning for Mahendragiri in December.
Mahendragiri, ଆମର ମହେନ୍ଦ୍ରଗିରି ଅଛି December Last.
We both are planning for Mahendragiri in December. I don't know they were going or not. So we'll meet there, you. Okay, let's go. It's time to return our hometown. So till then, take care. Tata, goodbye. Jai Shri Ram.
Jai Shriram.